ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଭାଦ୍ରବ ମାସରେ ଆସୁଥିବା ଗଣେଶ ଚତୁର୍ଥୀ ଅର୍ଥାତ୍ ଗଣେଶ ପୂଜା, ଯାହାକି ଏହି ପର୍ବ 7 ସେପ୍ଟେମ୍ବର 2024ରେ ପାଳିତ ହେବାକୁ ଯାଉଛି। ଯାହାକି ଏହି ଦିନ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିବର୍ଷ ଗଣେଶ ଚତୁର୍ଥୀ ପର୍ବ ପାଳନ କରାଯାଏ। ଯାହାକି ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ସହିତ ତାଙ୍କ ମନପସନ୍ଦର ଜିନିଷ ଅର୍ପଣ କରିବା ବୋଲି ଶୁଭ ହୋଇଥାଏ। ସେହିପରି ଏହି ପବିତ୍ର ଗଣେଶ ପୂଜା ଚତୁର୍ଥୀ ଦିନ ଯାହାକି ନିଜର ରାଶି ଅନୁସାରେ ଭଗବାନ ଗଣେଶଙ୍କୁ କେଉଁ ସାମଗ୍ରୀରେ ପୂଜା କରିବା ଦ୍ୱାରା ଆପଣଙ୍କର ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି 12 ଗୋଟି ରାଶି ମଧ୍ୟରୁ ଯାହା ଉପରେ କି ଆପଣଙ୍କର ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ରତ ଓ ପର୍ବପର୍ବାଣୀର ପୂଜା ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଏ, ଯାହାକି କାରଣ ତାଙ୍କୁ ସମସ୍ତ ଦେବାଦେବୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଦିଆଯାଇଛି। ଯାହାକି ଧାର୍ମିକ ବିଶ୍ୱାସ ଅନୁଯାୟୀ କରାଯାଏ ଯେ ଯେଉଁମାନେ ନିୟମିତ ଭାବେ ଭଗବାନ ଗଣେଶଙ୍କୁ ପୂଜା କରନ୍ତି, ସେମାନଙ୍କୁ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ସେହିପରି ଏହି କାରଣରୁ ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ଗଣପତି ବୋଲି କୁହାଯାଏ। ଯାହାକି ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିବର୍ଷ ଗଣେଶ ଚତୁର୍ଥୀ ପର୍ବ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ସହିତ ତାଙ୍କୁ ମନପସନ୍ଦର କିଛି ଜିନିଷ ଅର୍ପଣ କରିବା ବୋଲି ଶୁଭ ମନାଯାଏ। ଯାହାକି ଗଣେଶ ଚତୁର୍ଥୀ ପର୍ବ ହେଉଛି 10 ଦିନ ଧରି ପାଳନ କରାଯାଏ, ଯାହାକି ଅନନ୍ତ ଚତୁର୍ଦ୍ଦଶୀ ପରେ ଶେଷ ହୋଇଥାଏ। ଯାହାକି ଏହି ବୈଦିକ ଶାସ୍ତ୍ର ଅନୁଯାୟୀ ଏଥର ଭାଦ୍ରବ ମାସରେ ଆସୁଛି ଯେଉଁ ସେପ୍ଟେମ୍ବର 7ରେ ଗଣେଶ ପୂଜା। ଯାହାକି ଏହି ଗଣେଶ ଚତୁର୍ଥୀ ଦିନ ନିଜର ରାଶି ଅନୁସାରେ ଭଗବାନ ଗଣେଶଙ୍କୁ କେଉଁ ସାମଗ୍ରୀରେ ପୂଜା କରିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି 12 ଗୋଟି ରାଶିଙ୍କ ବିଷୟରେ, ଯାହା ଉପରେ କି ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଯାହାକି ଭଗବାନ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ଯାହାକି ଏହି ରାଶିର ବ୍ୟକ୍ତିମାନେ ବାସ୍ତୁଶାସ୍ତ୍ର ଅନୁସାରେ ଏହି ମେଷ ରାଶିର ଲୋକମାନେ ନିଜ ଘରେ ଲାଲ ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଯାହାକି 10 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଲାଲ ପୋଷାକ, ଡାଳିମ୍ବ, ଲାଲ ଗୋଲାପ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଜାୟ ରହିବା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଧନ ବୃଦ୍ଧି ହେବ। ଯାହାକି ଭଗବାନଙ୍କ ବିଶେଷ କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ଏବଂ ଆପଣଙ୍କ ବାଣିଜ୍ୟ ବ୍ୟବସାୟ ଉପରେ ଏମିତି ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ସେହି ମହାଭାଗ୍ୟଶାଳୀ ରାଶି ଯାହା ଉପରେ ଯାହାକି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନେ ନିଜ ଘରେ ଭଗବାନ ଗଣପତିଙ୍କ ନୀଳ ରଙ୍ଗର ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଠାକୁରଙ୍କୁ ଧଳା ପୋଷାକ, ମୋଦକ, ଧଳା ଫୁଲ ଓ ଅତର ଇତ୍ୟାଦି ଦାନ କରନ୍ତୁ। ଏହା ଦାନ କରିବା ଦ୍ୱାରା ଆପଣଙ୍କ ଉପରେ ସଦାସର୍ବଦା ଭଗବାନ ଗଣେଶଙ୍କର ଆଶୀର୍ବାଦ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ତ ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶି ଯାହାକି ହେଉଛି ମିଥୁନ ରାଶି। ଏହି ରାଶିର ମିଥୁନ ରାଶିର ଲୋକମାନେ ଯାହାକି ନିଜ ଘରେ ଗଣପତିଙ୍କୁ ସବୁଜ ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଠାକୁରଙ୍କ ଲଗାତାର 10 ଦିନ ପର୍ଯ୍ୟନ୍ତ ସବୁଜ ପୋଷାକ, ମୁଗ ଲଡ଼ୁ, ସବୁଜ ଅଳେଇଚ, ସବୁଜ ଫଳ ଓ ପାନ ଅର୍ପଣ କରନ୍ତୁ। ଏହି ନିୟମ କରିବା ଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଭଗବାନ ଗଣେଶ ନିବାରଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ଲୋକମାନେ ନିଜ ଘରେ ଗଣେଶଙ୍କୁ ଧଳା ରଙ୍ଗର ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏଥିସହିତ ଠାକୁରଙ୍କୁ ଗୋଲାପୀ ରଙ୍ଗର ପୋଷାକ ଦିଅନ୍ତୁ, ଯାହାକି ଏହି 10 ଦିନ ଧରି ଦିଅନ୍ତୁ। ଏଥିସହିତ ସେମାନଙ୍କୁ ଭୋଗରେ ପ୍ରସାଦ ଭାବରେ ମୋଦକ ଓ ଚାଉଳ ମିଠା ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ପରିବାରର କଲ୍ୟାଣ ହେବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସମ୍ପର୍କ ସୁଦୃଢ଼ ହେବ ଏବଂ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଯାହାକି ଭଗବାନ ଗଣେଶଙ୍କ ବିଶେଷ କୃପା ପାଇବା ପାଇଁ ସିଂହ ରାଶିର ଲୋକମାନେ ନିଜ ଘରେ ଲାଲ ରଙ୍ଗର ଗଣପତି ବାପା ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଏଥିସହିତ ଠାକୁରଙ୍କୁ ଲାଲ ରଙ୍ଗର ପୋଷାକ ଅର୍ପଣ କରନ୍ତୁ ଏବଂ ପୋଷାକ ସହିତ ସେମାନଙ୍କୁ 10 ଦିନ ଧରି ଯାହାକି ଗୁଡ଼ ଖଜୁରୀରେ ତିଆରି ମିଠା ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଶୁଭ ଫଳ ମିଳିବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ପାଠପଢ଼ାରେ ମନ ଲାଗିବ ଏବଂ ବିଦ୍ୟାର୍ଥୀମାନେ ଭଲ ମାନ୍ୟତା ସହ ପରୀକ୍ଷାରେ ସଫଳତା ହାସଲ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ସବୁ ପ୍ରକାର ସମ୍ପର୍କ ମଧ୍ୟ ଭଗବାନ ଗଣେଶଙ୍କ ଉପରେ ସୁଦୃଢ଼ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି ଯାହାକି ହେଉଛି କନ୍ୟା ରାଶି।
ଏହି କନ୍ୟା ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯାହାକି ଭଗବାନ ଗଣେଶଙ୍କର ସବୁଜ ରଙ୍ଗ ଆଣିକି ପୂଜା ଅର୍ଚ୍ଚନା କରନ୍ତୁ। ତେଣୁ ସବୁଜ ରଙ୍ଗରେ ନିର୍ମିତ ଗଣପତି ବାପ୍ପାଙ୍କୁ ପ୍ରତିଦିନ ପ୍ରତିମୂର୍ତ୍ତି ଘରକୁ ଆଣନ୍ତୁ ଏବଂ ଏହା ସହ ସବୁଜ ରଙ୍ଗର ପୋଷାକ ମଧ୍ୟ ଦୀର୍ଘ 10 ଦିନ ଧରି ମଧ୍ୟ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ମୁଗ ଡାଲି ଲଡ଼ୁ ସହିତ ସବୁଜ ଫଳ ଓ ଦୁବ ଏବଂ ପାନ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହେବା ସହ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବା ସହିତ ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ସେହିପରି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି, ଯାହାପରେ କି ଭଗବାନ ଗଣେଶଙ୍କର ବିଶେଷ ଗଣେଶ ପୂଜାର କୃପା ରହିବାକୁ ଯାଉଛି, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ଲୋକମାନେ ଯାହାକି ଭଗବାନ ଗଣେଶଙ୍କୁ ନିଜ ଘରେ ନୀଳ ରଙ୍ଗର ଗଣେଶ ମୂର୍ତ୍ତି, ଯାହାକି ଆପଣଙ୍କ ରାଶି ଅନୁସାରେ ନୀଳ ରଙ୍ଗର ମୂର୍ତ୍ତି ଘରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ। ଯାହାକି ଏହା ସହ ଭଗବାନଙ୍କୁ ଏହି ଦୀର୍ଘ 10 ଦିନ ଧରି ଗଣେଶ ଭଗବାନଙ୍କୁ ଧଳା ପୋଷାକ, ଲଡ଼ୁ, ଧଳା ଫୁଲ, ଅତର ଓ କଦଳୀ ଭୋଗ ଜରିଆରେ ଅର୍ପଣ କରନ୍ତୁ ଏବଂ ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିଥିବ, ଯାହାଫଳରେ କି ବ୍ୟବସାୟୀମାନେ ବ୍ୟବସାୟ ସମ୍ପ୍ରସାରଣର ପାଇଁ ନୂଆ ସୁଯୋଗ ମିଳିବା ସହିତ ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ହାସଲ କରିବେ ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନେ ନିଜ ଘରେ ଲାଲ ରଙ୍ଗର ଗଣପତି ବାପା ମୂର୍ତ୍ତି ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଏଥିସହିତ ଆପଣମାନେ ସେମାନଙ୍କୁ ସିନ୍ଦୁର ରଙ୍ଗର ପୋଷାକ ଏବଂ ଗୁଡ଼, ଡାଳିମ୍ବ, ଲାଲ ରଙ୍ଗର ଫୁଲ ଓ ଖଜୁରୀ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଅନେକ ଶୁଭ ଫଳ ମିଳିବା ସହିତ ଆପଣଙ୍କ ପରିବାରରେ ସବୁବେଳେ ଆନନ୍ଦର ବାତାବରଣ ଲାଗି ରହିବ ଏବଂ ଆପଣଙ୍କ ପରିବାର ଅତ୍ୟନ୍ତ ଜୀବନ ସୁଖମୟ ରହିବା ସହିତ ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ଲୋକମାନେ ନିଜ ଘରେ ନିଜର ରାଶି ଅନୁସାରେ ହଳଦିଆ ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ଏହା ସହିତ ଗଣେଶ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଗଣେଶ ଭଗବାନଙ୍କ ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ମୋଦକ, କଦଳୀ ଓ ହଳଦିଆ ଫଳ ଅର୍ପଣ କରନ୍ତୁ ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ଏବଂ ଆପଣଙ୍କ ବ୍ୟବସାୟରେ ମଧ୍ୟ ଭଗବାନ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଲାଗି ରହିବ ଏବଂ ଆପଣଙ୍କ ପରିବାର ଉପରେ ବିଘ୍ନ ବିନାୟକ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଲାଗି ରହିବ। ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ରାଶି ଅନୁସାରେ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ନିଜ ଘରେ ଏକ ନୀଳ ରଙ୍ଗର ଗଣପତି ବାପ୍ପା ମୂର୍ତ୍ତି ତିଆରି କରନ୍ତୁ, ଆଣି ପୂଜାର୍ଚ୍ଚନା କରନ୍ତୁ ଏବଂ ସେମାନଙ୍କୁ ନୀଳ ରଙ୍ଗର ପୋଷାକ ଦାନ ଦିଅନ୍ତୁ। ଏଥିସହିତ ସେମାନେ ଭଗବାନ ଗଣେଶଙ୍କୁ ତିଲକ, କିସମିସ୍, ସିନ୍ଦୁର ଓ ଧଳା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସବୁବେଳେ ଆନନ୍ଦର ବାତାବରଣ ଲାଗି ରହିବା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଯାହାକି ନିଜର ରାଶି ଅନୁସାରେ, ଏହି କୁମ୍ଭ ରାଶି ଅନୁସାରେ ଯେଉଁମାନେ ଟଙ୍କା ଅଭାବରୁ ହଇରାଣ ହେଉଛନ୍ତି, ସେମାନେ ନିଜ ଘରେ ଗଣେଶ ଚତୁର୍ଥୀ ଦିନ ନିଜ ଘରେ ନୀଳ ରଙ୍ଗର ଗଣପତି ବାପା ମୂର୍ତ୍ତି ଆଣି ବା ପୂଜା ଅର୍ଚ୍ଚନା କରିବା ଉଚିତ ଏବଂ ପ୍ରତିଦିନ ପୂଜା କରନ୍ତୁ। ଏହି ସହିତ ନୀଳ ବସ୍ତ୍ର, ଖୁଆ, ସବୁଜ ଫଳ, ଧଳା ଫୁଲ ଓ କିସମିସ୍ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ହଠାତ୍ ଧନ ଲାଭ ହେବା ସମ୍ଭାବନା ଯୋଗ ବନାଉଛି ଏବଂ ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ପରିବାର ସୁଖମୟ ହେବା ସହିତ ପିତାମାତାଙ୍କ ଆଶୀର୍ବାଦ ସଦାବେଳେ ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ଲୋକମାନେ ନିଜର ଘରେ ଏକ ଗାଢ଼ ହଳଦିଆ ରଙ୍ଗର ଗଣପତି ବାପ୍ପା ମୂର୍ତ୍ତି ଆଣିବା, ପୂଜାର୍ଚ୍ଚନା କରିବା ଉଚିତ, ଯାହାକି ଗଣେଶ ଚତୁର୍ଥୀ ଦିନ ଏହା ପୂଜା କରିବା ଦ୍ୱାରା ଏଥିସହ ଠାକୁରଙ୍କୁ, ଗଣେଶ ଠାକୁରଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ ଏବଂ ଗଣେଶ ଭଗବାନ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଯାହାକି ଏହି ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ହଳଦିଆ ଫୁଲ, ଫଳ, ବେସନ ଅଟାରେ ଲଡ଼ୁ ଏବଂ ବାଦାମ ଅର୍ପଣ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁବେଳେ ଖୁସି ଲାଗି ରହିବା ସହିତ ଆପଣଙ୍କ ଉପରେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ରାଶିର ଭିଡ଼ିଓ ଯେକୌଣସି ରାଶିଟି ଆପଣଙ୍କର ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା।